ଆଜିର ବିଷୟଟି ରହିଛି ଭଗବାନଙ୍କର ନାମ ନେଇ ବାଛନ୍ତୁ ଗୋଟିଏ ନମ୍ବର ଏବଂ ଦେଖନ୍ତୁ ଆପଣଙ୍କୁ ଅତି ଶୀଘ୍ର କେଉଁ ଖୁସିର ଖବର ମିଳିବାକୁ ଯାଉଅଛି। ଏହା ସହିତ ଆମେ ଭିଡ଼ିଓରେ ଆପଣଙ୍କର କେତେ ଗୁପ୍ତ ରହସ୍ୟ, କିଛି ଏପରି କଥା ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ଅଟେ ଏବଂ ଜାଣିଲେ ଆପଣ ଆପଣଙ୍କର ଜୀବନରେ କିଛି ଉନ୍ନତି କରିପାରିବେ। ତ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓଟି ଖାଲି ଯେ ଅଙ୍କଶାସ୍ତ୍ର ଉପରେ ଆଧାରିତ ନୁହେଁ, ଆମେ ଯେ ଆପଣଙ୍କର ଭବିଷ୍ୟତ କହିବୁ ତାହା ନୁହେଁ। ଏହି ଭିଡ଼ିଓରେ ଆମେ ଆପଣଙ୍କର କିଛି ସମସ୍ୟା ଏବଂ ତାର ସମାଧାନ ମଧ୍ୟ କହିବୁ, ଯାହା ଯଦି ଆପଣ କରନ୍ତି ଆପଣଙ୍କର ଜୀବନରେ ଅନେକ ସୁଖ ସୁବିଧା ଆସିଯିବ। ଏମିତି କେହି ନାହିଁ ଯାହାଙ୍କ ଜୀବନରେ ଦୁଃଖ ନାହିଁ। ସମସ୍ତେ କିଛି ନା କିଛି ଦୁଃଖରେ, ସମସ୍ତେ କିଛି ନା କିଛି ଚିନ୍ତାରେ ଅଛନ୍ତି। ଭଗବାନ ସମସ୍ତଙ୍କୁ ହିଁ କିଛି ଦୁଃଖ ଦେଇଥାନ୍ତି ତ କିଛି ସୁଖ ମଧ୍ୟ ଦେଇଥାନ୍ତି। ତେବେ ଏସବୁ ଭିତରେ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଏପରି କିଛି ଉତ୍କଣ୍ଠା ବା ଆଗ୍ରହ ରହିଥାଏ କି ଆମେ ଯଦି ଆମ ନିଜର ଆଗାମୀ ଭବିଷ୍ୟତ, ଆମର ଆଗକୁ ଆସୁଥିବା ସମୟରେ କ'ଣ ହେବାର ଅଛି, କ'ଣ ଘଟିବାର ଅଛି, ଯଦି ତାହା ଆମେ ଆଗରୁ ଜାଣିପାରିବା ତ ତାହାର କିଛି ପ୍ରତିକାର କରିନେବା, ତାହେଲେ ଆମେ ଆମର ଜୀବନକୁ ସୁଧାରି ନେବା। ତେବେ ଆପଣ ବାଛନ୍ତୁ ଏଥିମଧ୍ୟରୁ କୌଣସି ବି ଗୋଟିଏ ସଂଖ୍ୟା। ଆପଣଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଗଲା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଯଦି ଆପଣ ପ୍ରଥମ ସଂଖ୍ୟାଟିକୁ, 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତ ତାହା କ'ଣ କହୁଛି ଆପଣଙ୍କ ବିଷୟରେ ଦେଖନ୍ତୁ। ଆପଣଙ୍କର ଏଥର ଦୁଃସ୍ୱପ୍ନ ଦୂର ହେଲା ବୋଲି ଜାଣନ୍ତୁ। ଯାହା ବି କିଛି ସମସ୍ୟା ଆପଣଙ୍କର ଜୀବନରେ ଚାଲୁଥିଲା, ଯେଉଁ ବିଷୟ ନେଇ ଆପଣ ଅଧିକ ଚିନ୍ତାରେ ରହିଥିଲେ, ଅଧିକ ଦିନ ହେବ କୌଣସି ଏକ କାର୍ଯ୍ୟ ଆପଣଙ୍କର ଅଟକି ରହିଥିଲା, କୌଣସି ଗୋଟିଏ କାର୍ଯ୍ୟରେ ପଇସା ଫସିକି ରହିଥିଲା, କେହି ଆପଣଙ୍କର ପଇସା ନେଇ ରଖିଦେଇଥିଲେ, ଦେଉନଥିଲେ, ଆପଣଙ୍କର ଅର୍ଥ କୌଣସି ଜାଗାରେ ଛନ୍ଦି ହୋଇ ରହିଥିଲା, ତେବେ ତାହା ଫେରିଆସିବ। ଯଦି ଆପଣ କୌଣସି ଋଣ କରିଥିଲେ, ତାହା ମଧ୍ୟ ସୁଝିବାର, ତାହାର ପରିଶୋଧ କରିବାର ସମୟ ଆସିଯାଇଛି। ଆପଣଙ୍କ ପାଇଁ ଭଲ ସମୟ ଆସୁଅଛି। ଆପଣ ବର୍ତ୍ତମାନ ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳତାର ଶୀର୍ଷ ଛୁଇଁବେ। ତ ଆପଣ ଆଉ ନିରାଶ ହୁଅନ୍ତୁ ନାହିଁ। ଯାହା କିଛି ଦୁଃଖ ଦୁର୍ଦ୍ଦଶା ଥିଲା, ଯାହା ବି କିଛି ସମୟ ଖରାପ ଥିଲା, ତାହା ଚାଲିଯାଇଛି। ଆପଣ ପ୍ରଥମ ସଂଖ୍ୟାଟିକୁ ବାଛିଛନ୍ତି, ଆପଣ ପ୍ରଥମ ହେବେ ମଧ୍ୟ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ସୁଖ ସୌଭାଗ୍ୟର ଯୋଗ ଆପଣଙ୍କର ନିକଟକୁ ଆସିଯାଇଛି। ଆପଣଙ୍କର ସମୟ ସୁମଧୁର ହେବାକୁ ଯାଉଅଛି। ଆପଣ ବର୍ତ୍ତମାନ ଯେଉଁ କାର୍ଯ୍ୟ କରିବା ନିମନ୍ତେ ବ୍ୟସ୍ତ, ତାହା ନିଶ୍ଚିନ୍ତ ପ୍ରାପ୍ତି ହେବ। କିଛି କାର୍ଯ୍ୟ ବିଳମ୍ବ ଲାଗିପାରେ, କିନ୍ତୁ ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ଆପଣଙ୍କର ମନ୍ଦଦଶା ଯୋଗୁଁ ବହୁତ ଅଶାନ୍ତି ଭୋଗ କରୁଥିଲେ। ଗ୍ରହ ଦଶା ମନ୍ଦ ହେତୁ ଆପଣ ଏହା ମଧ୍ୟରେ ଅନେକ ଯନ୍ତ୍ରଣା ଭୋଗ କରିସାରିଛନ୍ତି, କିନ୍ତୁ ସେପରି ଫଳ ଆଉ ଆପଣ ଏବେ ଭୋଗ କରିବେ ନାହିଁ। ରୋଗ ପୀଡ଼ା ଆପଣଙ୍କର ଦୂର ହେବ। କୌଣସି ଦୀର୍ଘ ଦିନରୁ ଚାଲିଥିବା ଯଦି କୌଣସି ରୋଗ ଆପଣଙ୍କର ଶରୀରରେ ରହିଅଛି କିମ୍ବା ଯଦି ଆଉ କାହା ପାଇଁ ମଧ୍ୟ ଏହି ଭିଡ଼ିଓଟି ଆପଣ ଦେଖୁଛନ୍ତି, ତାଙ୍କର କିଛି ସମସ୍ୟା ରହିଅଛି, ତ ତାହା ସବୁ ଖୁବ୍ ଶୀଘ୍ର ଦୂର ହେବ। ଆପଣଙ୍କର ଜୀବନ କାଳ ଭିତରେ 2ରୁ 3ଟି ଏପରି ମନ୍ଦଦଶା ରହିଅଛି, ଯାହାକି ସେହି ସମୟ ମଧ୍ୟରେ ଆପଣଙ୍କୁ ଅଧିକରୁ ଅଧିକ କିଛି କଷ୍ଟ ଭୋଗିବାକୁ ପଡ଼ିପାରେ। ଏହି ଦଶା ସମୟରେ ଆପଣ ସତର୍କରେ ଚଳିବେ, ଆପଣଙ୍କ ପାଇଁ ଠିକ୍ ରହିବ। ତ ପଣ୍ଡିତଙ୍କ ଦ୍ୱାରା ଜାତକ ଦେଖାଇ ନିଅନ୍ତୁ ଏବଂ ସେହି ସମୟକୁ ନେଇ ସେହି ଗ୍ରହମାନଙ୍କର କିଛି ନିରାକରଣ କରାଇ ନିଅନ୍ତୁ। ଯଦି ଏପରି କିଛି କାମ ଆପଣ କରିପାରୁନାହାନ୍ତି, ତ ଗୋଟିଏ ଛୋଟ କାମ ନିଶ୍ଚୟ କରନ୍ତୁ। ଧଳା ରଙ୍ଗର ମୁଙ୍ଗା, ତା ସହିତ ବୈଦୁର୍ଯ୍ୟକୁ ଏକ ରୂପା ମୁଦ୍ରିକାରେ ଧାରଣ କରନ୍ତୁ। ଏହା ଆପଣଙ୍କର ଜୀବନରେ ଅନେକ ସୁଖ ସମୃଦ୍ଧି ଆଣିବ। ଆପଣ ବହୁତ ଦିନ ହେଲା ପଦଦଶା ଭୋଗ କରି ଆସୁଥିଲେ, ରୋଜଗାର କମ୍ ହେଉଥିଲା, ଧନ ବ୍ୟୟ ଅଧିକ ହେଉଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ ଶୁଭ ସମୟ ପ୍ରବେଶ କରିଛି। ସନ୍ତାନ ବାବଦରେ ଆପଣ ସୁଖ ଖବର ପାଇବେ। ସମସ୍ତ ବିଘ୍ନ ବିନାଶର ସମୟ ଆସିଯାଇଛି। ମନରେ ନୂଆ ଭାବନା ସୃଷ୍ଟି ହେବ। ଆପଣ ଯାହାଙ୍କ ପ୍ରତି ପୂର୍ବରୁ କିଛି ଆସକ୍ତି ଆଣିଥିଲେ, ତାହାଙ୍କୁ ଯେତେ ଶୀଘ୍ର ପାରିବେ ଦୂରେଇ ଦିଅନ୍ତୁ, କାରଣ ସେ ହିଁ ଆପଣଙ୍କର ଦୁଃଖର କାରଣ ହେବେ। କାହା ପ୍ରତି ବି ଆବଶ୍ୟକତା ଠାରୁ ଅଧିକ ଆସକ୍ତି ରୁହନ୍ତୁ ନାହିଁ ଏବଂ ଆବଶ୍ୟକତା ଠାରୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ପ୍ରତ୍ୟେକ ମଣିଷ କିଛି ନା କିଛି ସ୍ୱାର୍ଥରେ ରହିଥାନ୍ତି। ଆପଣଙ୍କର ଆଖପାଖରେ ଆପଣ ଯାହା ପ୍ରତି କିଛି ଅଧିକ ଆସକ୍ତି ରହିଛନ୍ତି, ସେ ଆପଣଙ୍କ ନିକଟକୁ କିଛି ସ୍ୱାର୍ଥ ହାସଲ ପାଇଁ ଆସିଛନ୍ତି। ତ ଆପଣଙ୍କର ବୁଦ୍ଧି ଏବଂ ବିବେକର ସହିତ କାର୍ଯ୍ୟ କରନ୍ତୁ। ବୁଝି ବିଚାରି କୌଣସି ନିର୍ଣ୍ଣୟ ନିଅନ୍ତୁ। କାହାକୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜର କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଗୋଟିଏ କଥା ସର୍ବଦା ଧ୍ୟାନ ରଖନ୍ତୁ କି ଈଶ୍ୱରଙ୍କ ଠାରେ ସର୍ବଦା ବିଶ୍ୱାସ ରଖନ୍ତୁ। ଦେଖନ୍ତୁ, ସମାଜରେ ଦୁଇ ଜଣ ବ୍ୟକ୍ତି ଅଛନ୍ତି। ଗୋଟିଏ ହେଉଛନ୍ତି ନାସ୍ତିକ, ଆଉ ଗୋଟିଏ ହେଉଛନ୍ତି ଆସ୍ତିକ। ଦେଖନ୍ତୁ, ନାସ୍ତିକ ହେବାରେ କିଛି ଅସୁବିଧା ନାହିଁ। ନାସ୍ତିକ ହେଇକି ମଧ୍ୟ ଆପଣ ରହିପାରିବେ, କିନ୍ତୁ ନାସ୍ତିକରେ କିଛି ମିଳିବ ନାହିଁ। କିନ୍ତୁ ଆସ୍ତିକ ହେଲେ, ସାତ୍ତ୍ୱିକ ହେଲେ ଆପଣଙ୍କର କିଛି ବି କ୍ଷତି ହୋଇପାରିବ ନାହିଁ, କିନ୍ତୁ ମିଳିବ ହିଁ ମିଳିବ। ସବୁ ଦିଗରୁ ସୁଖ ମିଳିବ। ଆପଣଙ୍କର ମନରେ ସାହସ ରହିବ, ଭଗବାନଙ୍କ ଆଶୀର୍ବାଦ ରହିବ। ସଦା ସର୍ବଦା ସାତ୍ତ୍ୱିକ ହୋଇ ରୁହନ୍ତୁ। ତ ଆପଣଙ୍କୁ କେଉଁ ଖୁସି ଖବର ମିଳିବାକୁ ଯାଉଅଛି? ଦେଖନ୍ତୁ, ଆପଣ ଦୀର୍ଘଦିନ ହେଲା ଯେକୌଣସି କାମକୁ ନେଇ ଆପଣ ସମୟ ଦେଉଛନ୍ତି, କିଛି ଅର୍ଥ ଲଗାଇଛନ୍ତି, ସେ ନେଇ କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଯଦି ଆପଣଙ୍କର କୌଣସି କାମ ଅଟକି ରହିଥିଲା, ସେହି କାମରେ ଆପଣଙ୍କୁ ଶୁଭ ଖବର ପ୍ରାପ୍ତି ହେବ। ସେହି କାର୍ଯ୍ୟରେ ସଫଳତା ଲାଭ କରିବେ। ତ ଏହି ଏକ ଖୁସି ଖବର ଆପଣଙ୍କର ନିକଟକୁ ଆସିବାକୁ ଯାଉଅଛି। ତା ସହିତ ଆପଣଙ୍କ ପାଇଁ ହନୁମାନଙ୍କର ପ୍ରାର୍ଥନା କରିବା ବା ହନୁମାନଙ୍କର ସାଧନା କରିବା, ହନୁମାନଙ୍କର ପୂଜା ଆରାଧନା କରିବା ଆପଣଙ୍କର ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିବ। ଆପଣ ପ୍ରତ୍ୟେକ ଦିନ ହନୁମାନଙ୍କର ପାଦର ସିନ୍ଦୁର ମଥାରେ ଧାରଣ କରନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କର ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିବ। ଏବଂ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ଚାଳିଶା ଏବଂ ବଜରଙ୍ଗ ବାଣର ଅବଶ୍ୟ ପାଠ କରନ୍ତୁ। ଦେଖିବେ, ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ତେବେ ଯଦି ଆପଣ 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ଏବଂ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ତ କ'ଣ ଖୁସିର ଖବର ଆପଣଙ୍କୁ ଅତିଶୀଘ୍ର ମିଳିବାକୁ ଯାଉଅଛି ଏବଂ କ'ଣ ଏବେ ଆପଣଙ୍କର ଜୀବନରେ ପୂର୍ବରୁ ଘଟିଥିଲା ଏବଂ ଯେଉଁଥିପାଇଁ ଆପଣ ଏବେ ମଧ୍ୟ ଚିନ୍ତାରେ ଅଛନ୍ତି। ଦେଖନ୍ତୁ, ଆପଣ ଯଦି 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ତ ଦେଖନ୍ତୁ, ଆପଣ ନାନା ବ୍ୟସ୍ତତାରେ ପଡ଼ି ଛଟପଟ ହେଉଛନ୍ତି, ନାନା ଉଦ୍ବେଗ ଜାତ ହେଉଛି, କାର୍ଯ୍ୟରେ ସଫଳତା ମିଳୁନାହିଁ, ଆପଣାର ଲୋକ ପର ହୋଇଯାଉଛନ୍ତି। ଯାହା ପ୍ରତି ଆପଣ ଏତେ ବିଶ୍ୱାସ କରିଥିଲେ, ଯାହାକୁ ଆପଣ ଅଧିକ ସାହାଯ୍ୟ କରିଥିଲେ, ସେ ଏବେ ଆପଣଙ୍କ ପାଖରେ ନାହାନ୍ତି। ଆପଣଙ୍କ ପାଖରୁ ଅର୍ଥ ଚାଲିଗଲାଣି ଯେ ଆପଣଙ୍କର ସାଥୀ ସାଙ୍ଗ, ଯିଏ ଆପଣଙ୍କୁ ନିଜର ବୋଲି ଭାବୁଥିଲେ, ଆପଣ ଯାହାକୁ ଅତି ନିକଟ ବନ୍ଧୁ ବୋଲି ଭାବୁଥିଲେ, ଅତି ଆପଣାର ବୋଲି ଭାବୁଥିଲେ, ସେମାନେ ଆପଣଙ୍କ ଠାରୁ ଦୂରେଇ ହୋଇଗଲେଣି। ଏବେ ଆପଣଙ୍କ ପାଇଁ ଆର୍ଥିକ ଚିନ୍ତା ସବୁଠାରୁ ଅଧିକ ଦେଖାଦେଉଛି। ଅର୍ଥଜନିତ ସମସ୍ୟା ଦେଇ ଆପଣ ଗତି କରୁଛନ୍ତି। ପ୍ରତ୍ୟେକଟି କ୍ଷେତ୍ରରେ ଅର୍ଥର ଆବଶ୍ୟକତା ପଡ଼ୁଛି। ଆୟ ଯେତିକି ହେଉଛି, ଖର୍ଚ୍ଚ ତାଠାରୁ ଅଧିକ ଜଣାପଡ଼ୁଛି। ସେପରି କିଛି ଚିନ୍ତାରେ ଆପଣ ବ୍ୟସ୍ତ ବିବ୍ରତ ହୋଇଗଲେଣି। ତ ଶୁଣନ୍ତୁ, ଏହା ଆପଣଙ୍କର ମନ୍ଦଦଶା ରହିଥିଲା, ଯେଉଁଥିପାଇଁ ଆପଣ ଏବେ ସର୍ବହରା ହୋଇଯାଇଥାନ୍ତି। କିନ୍ତୁ ଈଶ୍ୱରଙ୍କ କୃପାରୁ ଆପଣଙ୍କର ସେତେ ଅସୁବିଧା ହୋଇନାହିଁ। ଆପଣଙ୍କର କିଛି ଭଲ କର୍ମ, ଶୁଭ କର୍ମ ରହିଛି। ଆପଣ କିଛି ଭଲ କର୍ମ କରିଛନ୍ତି, ଯାହାର ଫଳ ଆପଣଙ୍କୁ ଏବେ ପ୍ରାପ୍ତ ହେଉଛି। ଭଲ କର୍ମ କରିବା ଦ୍ୱାରା ଖରାପ ଫଳର ପ୍ରଭାବ କମିଯାଇଥାଏ। ସେହି କାରଣରୁ ଆପଣଙ୍କର ଉପରେ ଯଦି ପଥର ପଡ଼ିବାର ଥିଲା ତ ଛୋଟିଆ ଗୋଡ଼ିଟିଏ ହିଁ ପଡ଼ିଛି। ତେଣୁ ଦୁଃଖ କରନ୍ତୁ ନାହିଁ। ଭଗବାନଙ୍କ କୃପାରୁ ଆପଣଙ୍କର ଆଉ ଅଧିକ କିଛି କ୍ଷତି ହେବାର ନାହିଁ। ଏବେ ଆପଣଙ୍କ ପାଇଁ ଶୁଭ ସମୟ ଆସିଯାଇଛି। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଯଶ, ଖ୍ୟାତି, ମାନ ସମ୍ମାନ ପ୍ରାପ୍ତି ହେବ। ଆପଣ କୌଣସି କ୍ଷେତ୍ରରେ ସମ୍ମାନିତ ହେବେ। ଆପଣ ଯଦି କୌଣସି ଏକ୍ଜାମ କ୍ଷେତ୍ରରେ ଅଛନ୍ତି, କମ୍ପିଟେଟିଭ ଏକ୍ଜାମରେ ଅଛନ୍ତି, ସେଥିରେ ଆପଣ ଜୟଲାଭ କରିବେ। ଧନଜନିତ ସମସ୍ୟା ରହିବ ନାହିଁ। ନୂତନ ଆୟର ଦିଗ ଆପଣଙ୍କର ଆଗକୁ ଆସିବ। ତା ସହିତ ଆପଣ ସନ୍ତାନକୁ ନେଇ କଷ୍ଟ ଭୋଗିବେ ନାହିଁ। କାର୍ଯ୍ୟକ୍ଷେତ୍ରରେ ବିଶେଷ ଶୁଭଫଳ ପାଇବେ। ଆପଣଙ୍କ ପାଖରେ ଧର୍ମଭାବ ଜାଗ୍ରତ ହେବ। ଆର୍ଥିକ ସମସ୍ୟାରେ ଉନ୍ନତି ଆସିବ। ବର୍ତ୍ତମାନ କେତୁଙ୍କର ପ୍ରଭାବରୁ ଆପଣଙ୍କ ମନ ମଧ୍ୟରେ ପ୍ରବଳ ଆତଙ୍କ ଦେଖାଦେଉଛି। ଅହେତୁକ ଭୟରୁ ଆପଣ ଅଧିକ କଷ୍ଟ ପାଇଛନ୍ତି, ମାନସିକ କଷ୍ଟ ପାଇଛନ୍ତି। ଆପଣ କୋଷ୍ଠକାଠିନ୍ୟ ରୋଗରେ ମଧ୍ୟ, କିଛି ପେଟ ରୋଗରେ ମଧ୍ୟ ଆପଣ କିଛି ପଡ଼ିଥିଲେ, ସେଥିପାଇଁ ମଧ୍ୟ ଆପଣ କିଛି ଚିନ୍ତାରେ ରହିଛନ୍ତି। ଆଗାମୀ ସମୟ ଆପଣଙ୍କ ପାଇଁ ଏତିକି ଶୁଭପ୍ରଦ, ମନ୍ଦଦଶା ଖୁବ୍ କମ୍ ସମୟ ମଧ୍ୟରେ ଦୂର ହୋଇଯିବ। ଚନ୍ଦ୍ରଙ୍କର ଫଳ ଆପଣଙ୍କ ଲାଗି ନଗଣ୍ୟ। ଆପଣ ବୁଦ୍ଧି ଖର୍ଚ୍ଚ କରି ଚନ୍ଦ୍ରକାନ୍ତ ମଣି ଗୋଟିଏ ରୂପା ମୁଦିରେ ସାରା ଜୀବନ ଧାରଣ କରନ୍ତୁ। ବର୍ତ୍ତମାନ ଯେଉଁ କଥା ଲାଗି ଆପଣ ବ୍ୟସ୍ତତା ଭୋଗ କରୁଛନ୍ତି କି ଆପଣ କିଛି ଗୁପ୍ତ ଧନ ସନ୍ଧାନରେ ରହିଛନ୍ତି, ତ ଗୁପ୍ତ ଧନ ଗୋପନରେ ହିଁ ମିଳିବ। କିନ୍ତୁ ସେଥିପ୍ରତି ଆପଣ ଅଧିକ ଧ୍ୟାନ ଦିଅନ୍ତୁ ନାହିଁ। ଯେବେ ଆପଣଙ୍କୁ ସମୟ ଅନୁସାରେ ମିଳିବାର ଥିବ, ତାହା ମିଳିବ। ଆପଣ କର୍ମରେ ଲାଗି ରୁହନ୍ତୁ। ଆପଣଙ୍କୁ ଏପରି କିଛି କଥା ଆପଣଙ୍କୁ ମିଛ ଲାଗିପାରେ, କିନ୍ତୁ ଯାହା ସତ୍ୟ ତାହା ଘଟିବ ହିଁ ଘଟିବ। ତେବେ ଆପଣଙ୍କ ପାଇଁ ଦାନ ବହୁତ ଶୁଭ ଫଳ ପ୍ରଦାନ କରିବ। ଆପଣ କିଛି ଦାନ ଦକ୍ଷିଣା କରନ୍ତୁ। ଅଭାବ ଅସୁବିଧାରେ ଥିବା ବ୍ୟକ୍ତିମାନଙ୍କୁ କିଛି ନା କିଛି ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କର ଜୀବନରେ ଅନେକ ଶୁଭ ସମୟ ଆସିଯିବ। ଯାହା ବି କିଛି ବାଧା, ଯାହା ବି କିଛି ଗ୍ରହଜନିତ ସମସ୍ୟା ରହୁଅଛି, ତାହା ସବୁ ଦୂର ହେବ। ଆଗାମୀ ସମୟ ଆପଣଙ୍କ ପାଇଁ ସୁଖପୂର୍ଣ୍ଣ ବ୍ୟତୀତ ହେବାର ଅଛି। ଯାହା ବି କିଛି ବାଧା, ଯାହା ବି କିଛି ସମୟ ଖରାପ ରହିଥିଲା, ଆମେ ଯାହା ବି ଆପଣଙ୍କୁ କହିଲୁ ତାହା ସବୁ ଦୂର ହେବ। ଆପଣଙ୍କ ପାଇଁ ଶୁଭ ସମୟର ଆରମ୍ଭ ହେବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ଯେଉଁ କାର୍ଯ୍ୟ ଦୀର୍ଘ ଦିନରୁ ଅଟକି ରହିଥିଲା, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ଠାରେ ଅନେକ ଉର୍ଜା ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଛାତ୍ରଛାତ୍ରୀମାନେ ଆପଣଙ୍କ ଜୀବନରେ ଆପଣ ବହୁତ ଉନ୍ନତି କରିବେ। ତ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କ ପାଇଁ ଆଗକୁ ବହୁତ ଶୁଭ ସମୟ ଆସିବାକୁ ଯାଉଅଛି। ତ ଯଦି ଭିଡ଼ିଓଟିର ଟାଇଟେଲ ଅନୁସାରେ ଆମେ କଥା ହେବା କି ଆପଣଙ୍କୁ କେଉଁ ଖୁସିର ଖବର ଆଗକୁ ମିଳିବାକୁ ଯାଉଛି, ତ ଜାଣି ନିଅନ୍ତୁ କି ଆପଣଙ୍କ ପାଇଁ ଦୁଇଟି ଖୁସି ଖବର ରହୁଅଛି। ସନ୍ତାନକୁ ନେଇ କୌଣସି ଏକ ଖୁସିର ଖବର ଆପଣଙ୍କୁ ପ୍ରାପ୍ତି ହେବ। ନିଜ ସନ୍ତାନକୁ ନେଇ ଯେଉଁମାନଙ୍କର ସନ୍ତାନ ନାହାନ୍ତି, ତ ସେମାନେ ସନ୍ତାନକୁ ନେଇ କୌଣସି ଖୁସିର ଖବର ପାଇପାରନ୍ତି ଏବଂ ଯେଉଁମାନଙ୍କର ସନ୍ତାନ ଅଛନ୍ତି, ତ ସନ୍ତାନକୁ ନେଇ କୌଣସି ଏକ ଖୁସି ଆପଣଙ୍କୁ ମିଳିବ। ସନ୍ତାନ ଆପଣଙ୍କର କୌଣସି କ୍ଷେତ୍ରରେ ସମ୍ମାନିତ ହେବେ, ସେହି ଦିଗରୁ ଆପଣଙ୍କୁ ଖୁସି ପ୍ରାପ୍ତି ହେବ। ତା ସହିତ କିଛି ଅଚାନକ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହୁଅଛି, ଯାହାକି ଆପଣଙ୍କର ଧନଜନିତ ସମସ୍ୟା ଦୂର କରିବ। କୌଣସି ନୂଆ ଆୟର ସ୍ରୋତ ଆପଣଙ୍କ ନିକଟକୁ ଆସିବ, ତାହା ମଧ୍ୟ ଆପଣଙ୍କର ମନରେ ଅନେକ ଖୁସି ପ୍ରଦାନ କରିବ। ତେବେ ଆପଣ ଯଦି ଗୋଟିଏ ଉପାୟ କରନ୍ତି ଏବଂ ସବୁଦିନ କରନ୍ତି, ତ ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ରହିବ। ଦେଖନ୍ତୁ, ଆପଣ ପ୍ରତ୍ୟେକ ଦିନ ଚନ୍ଦନରେ କିଛି ହଳଦୀ ମିଶାଇ ମଥାରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ଗ୍ରହଜନିତ ବାଧା ଦୂର ହେବା ସହିତ ଆପଣ ଜୀବନରେ ଅନେକ ସୁଖ ସମୃଦ୍ଧି ଏବଂ ଉନ୍ନତି ପ୍ରାପ୍ତ କରିବେ। ତା ସହିତ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ କିମ୍ବା ଗୁରୁବାର ଦିନ କୌଣସି ବିଷ୍ଣୁ ମନ୍ଦିରକୁ ଦର୍ଶନ କରିବାକୁ ଯାଆନ୍ତୁ ଏବଂ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ କିଛି ଭୋଗ ଲଗାନ୍ତୁ ଏବଂ ତାହାକୁ କୌଣସି ଦୀନଦୁଃଖୀଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଏହା ଆପଣଙ୍କର ଜୀବନରେ ଅନେକ ସୁଖ ସମୃଦ୍ଧି ଆଣିଥାଏ। ତେବେ ଆପଣ ଯଦି 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି ଏବଂ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ ଅବଶ୍ୟ।